ବ୍ରଜରାଜନଗର ଖଳିଆକାନି ସ୍ଥିତ ରାଧାକୃଷ୍ଣ ମନ୍ଦିର ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଖଲିଆକାନି ଗ୍ରାମରେ 108 ଫୁଟ ଉଚ୍ଚତା ବିଶିଷ୍ଟ ରାଧାକୃଷ୍ଣ ମନ୍ଦିର ନିର୍ମାଣ ପାଇଁ ନିହଖୋଳା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ କର୍ତ୍ତା ଭାବରେ ମହେନ୍ଦ୍ର ନାୟକ ଓ ତାଙ୍କ ସହଧର୍ମିଣୀ ହେମବତୀ ନାୟକ, ପୂଜାରୀ ସନ୍ତୋଷ ପଣ୍ଡା ଓ ସହଯୋଗୀ ଭ୍ରମର ଦାସ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ସମାପନ କରିଥିଲେ। ଏହାର କଳସ ଜାରା ଖମାରୀଙ୍କ ପୁଷ୍କରିଣୀରୁ ଅଣାଯାଇଥିଲା। ଏହି ମନ୍ଦିରର ଉଚ୍ଚତା 108 ଫୁଟ ବିଶିଷ୍ଟ ହେବ ବୋଲି ଭକ୍ତମାନେ ସଂକଳ୍ପ ନେଇଥିଲେ। ଗ୍ରାମର କୀର୍ତ୍ତନ ମଣ୍ଡଳୀ ଦେବାଦେବୀଙ୍କୁ ଆମନ୍ତ୍ରଣ କରିଥିଲେ। ନିହଖୋଳାରେ ସହଯୋଗୀ ଭାବରେ ପିନି ସାଏ ଓ ଦେବଦାସ ଜେସିବି ଯୋଗାଇ ଦେଇଥିଲେ। ଗ୍ରାମବାସୀ ଉଭୟ ସ୍ତ୍ରୀ ପୁରୁଷମାନେ ମିଶି 108ରୁ ଉର୍ଦ୍ଧ୍ୱ ନଡ଼ିଆ ଭାଙ୍ଗିଥିଲେ। ଖିଚିଡ଼ି ପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରଥମ କରି ମନ୍ଦିର ପ୍ରାଙ୍ଗଣରେ ନିରାକାର ପ୍ରଧାନ ଆମ୍ବ ଗଛ ଲଗାଇଥିଲେ। ଏହି ଉତ୍ସବରେ ମୁଖ୍ୟ ଭାବରେ ଗ୍ରାମର ଭଦ୍ରବ୍ୟକ୍ତି ଜଗଦୀଶ ପ୍ରଧାନ, ନୀଳମଣି ଖମାରୀ, ଚୈତନ୍ୟ ପ୍ରଧାନ, ରମେଶ ଉମେଶ ପ୍ରଧାନ, ନିରାକାର ପ୍ରଧାନ, ଜୟନାରାୟଣ ପ୍ରଧାନ, ଉଦେବ ବିଶି, ହରିହର ଦାସ, ଚୂଡ଼ାମଣି ବିଶି, ଖଗେଶ୍ୱର ପ୍ରଧାନ, ନଳିନୀ ପ୍ରଧାନ, ନୂଆଦେଇ ପ୍ରଧାନଙ୍କ ସହିତ ମା ମୂଳଗୁଡ଼ିଙ୍କ ପୂଜକ ଲଳିତ ମୋହନ ଭୋଇ, ପ୍ରଶାନ୍ତ ପାଟଯୋଶୀ, ମିତ୍ରଭାନୁ ସାହୁ, ହେମନ୍ତ ହୋତା, ଉମାକାନ୍ତ ପ୍ରଧାନ, ରାଜେଶ ନେଟି, ବିନୋଦ ବିହାରୀ ବାଗ ପ୍ରମୁଖ ଯୋଗଦାନ କରିଥିଲେ।
ଆଗଚ୍ଛ ସମ୍ପତ୍ତି ଦେବଦର୍ଶନାत्। ଓମ୍ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନಂ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣಂ ତଦାସ୍ତୁ ମେ। ଆବାହନಂ ନ ଜାନାମି ନ ଜାନାମି ତବାର୍ଚନಂ ତମେବ ମାତା ଚ ପିତା ତମେବ ବନ୍ଧୁ ସଖା ତମେବ ବିଦ୍ୟା ଦ୍ରବିଣಂ ତମେବ ମମ ସର୍ବ ଦେବଦେବା। ଓମ୍ ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକଭୂଷଣಂ ମମ ଯଜମାନସ୍ୟ ମାଙ୍ଗଲ୍ୟಂ ବୃହସ୍ପତିಂ। ଓମ୍ ବାସ୍ତୁପୁରୁଷାୟ କି ଜୟ।